ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ନମସ୍କାର ଫ୍ରେଣ୍ଡସ୍, IMMT ତରଫରୁ ନିଯୁକ୍ତି ରହୁଛି, ଆଉ ଯେଉଁଟାକି ରହୁଛି ଆପଣଙ୍କର Institute of Minerals and Materials ଟେକ୍ନୋଲୋଜିରେ ନିଯୁକ୍ତି ଆସିଛି। ତ ଏଥିରେ କ'ଣ ନିଯୁକ୍ତି ଆସିଛି, କ'ଣ କେମିତି କ୍ୱାଲିଫିକେସନ୍ କ'ଣ ରହିଛି, ଟୋଟାଲ୍ ଆମେମାନେ ଡିସ୍କସନ୍ କରିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଏ ବିଷୟରେ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି IMMT ତରଫରୁ ରହିଛି, Institute of Minerals Material Technology ରହୁଛି। ତ ଦେଖନ୍ତୁ, ଏଥିରେ କ'ଣ ରହିଛି ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଯେଉଁଟାକି ଷ୍ଟାର୍ଟର ଡେଟ୍ ରହୁଛି 20/1/2020। ତାମାନେ ଆପଣଙ୍କର 20 ଜାନୁଆରୀରୁ ଷ୍ଟାର୍ଟ ହୋଇଯାଇଛି। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 20/2/2020, ସନ୍ଧ୍ୟା 5ଟା ଭିତରେ ଆପଣଙ୍କର ରହୁଛି। ତ ଆପଣଙ୍କୁ ଏଇ ଡେଟ୍ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ପାଖାପାଖି ଗୋଟେ ମାସ ରହୁଛି ଆପଣଙ୍କର, ଏଥିରେ ଆପଣ ଆପ୍ଲାଏ କରିଦିଅନ୍ତୁ। ତ ଦେଖନ୍ତୁ, last date for receipt hard copy application ରହୁଛି 10/3/2020। ତାପରେ ଆପଣଙ୍କର କ'ଣ ରହୁଛି ନା ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, କ'ଣ କେମିତି ସବୁ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ରହୁଛି ଟେକ୍ନିସିଆନରେ, ଯେଉଁଟାକି ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ଏଥିରେ ସାଲାରୀ ଆପଣଙ୍କର ରହୁଛି 19,900ର ଷ୍ଟାର୍ଟିଂ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ରହୁଛି 28 ବର୍ଷ ବୟସ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କର 28 ବର୍ଷ ପର୍ଯ୍ୟନ୍ତ ବୟସ ରହୁଛି, ଆପଣ ଆପ୍ଲାଏ କରିବା ପାଇଁ ହେବ। ତାପରେ କ୍ୱାଲିଫିକେସନ୍ କ'ଣ ନା ଆପଣଙ୍କର ଦଶମ ପାସ୍ କରିଥିବେ, ପ୍ଲସ୍ ଦଶମରେ 55% ମାର୍କ ରଖିଥିବେ, ପ୍ଲସ୍ ଆପଣ ITI କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ତାପରେ କଥା ହେବା ଏଜ୍ ରିଲାକ୍ସେସନ୍ କ'ଣ ରହିଛି। ଦେଖନ୍ତୁ, 5 ବର୍ଷ ରହୁଛି SC ST ପିଲାମାନଙ୍କ ପାଇଁ, ତାପରେ 3 ବର୍ଷ ରହୁଛି OBC ମାନଙ୍କ ପାଇଁ। ତାପରେ କ'ଣ ଆସୁଛି ନା ଆପଣଙ୍କର ଆସୁଛି ଯେଉଁଟାକି ମୋଡ଼୍ ଅଫ୍ ସିଲେକ୍ସନ୍, କେମିତି ଆପଣଙ୍କର ସିଲେକ୍ସନ୍ ରହିବ। ତ ଦେଖନ୍ତୁ, ଆପଣଙ୍କର ରହୁଛି ଟ୍ରେଡ୍ ଟେଷ୍ଟ ରହୁଛି, ସ୍କିଲ୍ ଟେଷ୍ଟ ରହୁଛି, ରିଟିନ୍ ଟେଷ୍ଟ ରହୁଛି, ଇଣ୍ଟରଭ୍ୟୁ ରହୁଛି। ତ ଆପଣଙ୍କୁ ଏହି ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ ରହିଛି। ତ ତାପରେ କ'ଣ ରହୁଛି ନା ଆପଣମାନେ କେମିତି ଆପ୍ଲାଏ କରିବେ, how to apply. ତ ଆପଣଙ୍କୁ ଅଫିସିଆଲି ୱେବସାଇଟ୍ରେ, ଏଇ ୱେବସାଇଟ୍ରେ ଆପଣଙ୍କୁ ଭିଜିଟ୍ କରିକି ସେଠି ରେଜିଷ୍ଟର କରିକି ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ତାପରେ ରହୁଛି ଆପଣଙ୍କର ଯେଉଁଟାକି ଆପ୍ଲିକେସନ୍ ଫିସ୍ କ'ଣ ରହିଛି ନା ଆପଣଙ୍କୁ 100 ଟଙ୍କା ରହୁଛି ଆପ୍ଲିକେସନ୍ ଫିସ୍, ଯେଉଁଟାକି ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ୱେବସାଇଟ୍ ରହିଛି, ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟର ଆପଣଙ୍କୁ ସେଇଟାକୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଯେଉଁଟାକି କେମିତି ଆପ୍ଲାଏ କରିବେ ସେ ବିଷୟରେ ମୁଁ କହିଦେଲି। ତାପରେ ଦେଖିବା ଆପଣଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଆପଣ ଯେଉଁଟାକି ଆପ୍ଲିକେସନ୍ ଫିସ୍ ଦେଇଥିବେ ସେଇଟା ରହିବ। ତାପରେ 10th ଯେଉଁ ସାର୍ଟିଫିକେଟ୍ ରହୁଛି, ମାର୍କସିଟ୍ ରହୁଛି, ତାପରେ ITIରେ ସାର୍ଟିଫିକେଟ୍ ରହୁଛି। ତ ଏମିତିକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହୁଛି। ଯାହା ବି ସବୁ ଡକୁମେଣ୍ଟ ସେଠି ଅଛି ଆପଣଙ୍କୁ, ତ ଆପଣ ଧ୍ୟାନ ସେ ଦେଖିନେବେ ତ କ'ଣ କ'ଣ ସବୁ ଜରୁରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ଟିଏ। ତ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତ ଦେଖିପାରୁଥିବେ, ଇଏ ରହୁଛି ଆପଣଙ୍କର mode of exam, technical post ରହୁଛି ଆପଣଙ୍କର ଏକ୍ଜାମ୍ ଯେଉଁଟାକି ରହୁଛି। ତ ଦେଖିପାରୁଥିବେ, ଟାଇମ୍ ରହୁଛି, ଟୋଟାଲ୍ ମାର୍କ ରହୁଛି। ତାପରେ ଆପଣ ଧ୍ୟାନ ସେ ଏସବୁ ଦେଖିନେବେ। ତ ଦେଖନ୍ତୁ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯାହା ବି ନୋଟିଫିକେସନ୍ ମୋ ପାଖକୁ ଆସିବ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି।